ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜସ୍ଥାନରେ ବାୟୁସେନାର ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନ ହନୁମାନଗଡ଼ରେ ପୁଣି ଖସିପଡ଼ିଲା ମିଗ୍ 21 ଫାଇଟର ଜେଟ୍। ହନୁମାନଗଡ଼ରେ ଘର ଉପରେ ଖସିପଡ଼ିଲା ବାୟୁସେନାର ଏହି ମିଗ୍ 21 ଫାଇଟର ଜେଟ୍। ଛିନଛତ୍ର ହୋଇଯାଇଥିଲା ଘର। ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ତେବେ ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ ସୁରକ୍ଷିତ ଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ରାଜସ୍ଥାନରେ ଆଉ ଏକ ମିଗ୍ 21 ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜସ୍ଥାନର ହନୁମାନଗଡ଼ରେ ଖସିପଡ଼ିଲା ମିଗ୍ 21 ଫାଇଟର ଜେଟ୍। ତେବେ ହନୁମାନଗଡ଼ରେ ଘର ଉପରେ ବାୟୁସେନାର ବିମାନଟି ଖସି ପଡ଼ିଥିବା ସୂଚନା ରହୁଛି। ବିମାନଟି ଘର ଉପରେ ଖସି ପଡ଼ିବା ସହିତ ଘରଟି ସମ୍ପୂର୍ଣ୍ଣ ଭାବରେ ଛିନଛତ୍ର ହୋଇଯାଇଥିଲା। ଜଣେ ମହିଳାଙ୍କ ସମେତ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣାରେ ପାଇଲଟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବା ସୂଚନା ରହୁଛି। ରାଜସ୍ଥାନରେ ବାୟୁସେନାର ପୁଣି ଏକ ମିଗ୍ 21 ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜସ୍ଥାନ ହନୁମାନଗଡ଼ରେ ଏହି ମିଗ୍ 21 ଫାଇଟର ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଫୋନ୍ ଲାଇନ୍ରେ ଅଛନ୍ତି। ବିକ୍ରମ, ରାଜସ୍ଥାନରେ ପୁଣି ଆଉ ଗୋଟିଏ ମିଗ୍ 21 ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରମ୍ବାର ଏଭଳି ଫାଇଟର ଜେଟ୍ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି। ପ୍ରଥମେ କିନ୍ତୁ ଅପଡେଟ୍ ଜାଣିବା ପାଇଁ ଚାହିଁବି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁର୍ଘଟଣା ସମ୍ପର୍କରେ ଖବର ଆସିଛି, ଏଥିରେ ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ତେବେ ପାଇଲଟ ସୁରକ୍ଷିତ ଥିବା କଥା କୁହାଯାଉଛି। ଏବଂ ଦୁଇ ଜଣ ଯୋଉମାନେ ପ୍ରାଣ ହରାଇଛନ୍ତି, ସେମାନେ ହେଉଛନ୍ତି ଦୁଇ ଜଣ ମହିଳା ଏବଂ ଯୋଉଠି ପ୍ଲେନଟି ଖସି ପଡିଛି, ସେଇଥିରେ ହିଁ ସେମାନଙ୍କର ଘରଟା ମାନେ ଧସି ଯାଇଛି ଏବଂ ଘର ଦେହରେ ପ୍ଲେନଟି ଖସି ପଡିବା କାରଣରୁ ସେମାନେ ପ୍ରାଣ ହରାଇଛନ୍ତି। ତେବେ ଆପଣ ଯାହା କହିଲେ ଯେ ବାରମ୍ବାର ଏମିତି କାହିଁକି ଘଟୁଛି, ଆପଣଙ୍କର ମନେ ଥିବ ଯେ ମିଗ୍ ହଉଛି 60 ଦଶକ ମାନେ ଗଲାଣି ତାର ଇଣ୍ଡକ୍ସନକୁ, ଅର୍ଥାତ 60 ବର୍ଷ ପୂର୍ବରୁ ଏଇଟା ଇଣ୍ଡକ୍ଟ ହେଇଥିଲା ଏୟାରଫୋର୍ସରେ। ତାପରେ 60 ଦଶକ, 6 ଦଶକ ବିତିଯିବା ପରେ ମଧ୍ୟ, ଅର୍ଥାତ 60 ବର୍ଷ ବିତିଯିବା ପରେ ବି ଏଇ ବିମାନକୁ ଉଡ଼ାଣ କରାଯାଉଛି ଏବଂ ବାରମ୍ବାର ଦୁର୍ଘଟଣା ଘଟୁଛି। ୟାକୁ ନେଇ ବିଭିନ୍ନ ବିଶେଷଜ୍ଞ ବିଭିନ୍ନ ସମୟରେ ଚିନ୍ତା ପ୍ରକଟ କରିସାରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ୟାକୁ ଫ୍ଲାଇଂ କଫିନ ବୋଲି କୁହାଯାଏ ଏଇଥିଲାଗି ଯେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଏଇ ବର୍ଷ କେବଳ ଚାରିଟିରୁ ଅଧିକ ମିଗ୍ ଦୁର୍ଘଟଣା ଘଟି ସାରିଲାଣି। ଯଦି ଆପଣଙ୍କର ଡାଟା ମନେ ଥିବ, ତାହେଲେ 2022ରେ ସେମିତି 10ରୁ ଅଧିକ ଥର ଏବଂ 2011ରେ ଆମେ କହିବା ଯଦି, ତାହେଲେ 12 ଥରରୁ ଅଧିକ ଥର ଦୁର୍ଘଟଣା ଘଟି ସାରିଛି ମିଗ୍ ବିମାନର। ତେବେ ଏତେ ପରିମାଣର ଦୁର୍ଘଟଣା ଘଟୁଥିବା ଗୋଟିଏ ବିମାନ ଭାରତ ତାକୁ ବିମାନ ବାହିନୀରେ ବ୍ୟବହାର କରୁଛି, ତାକୁ ନେଇ ବହୁତ ବିଶେଷଜ୍ଞ ବିଭିନ୍ନ ସମୟରେ ପ୍ରଶ୍ନ ଉଠେଇଛନ୍ତି ଏବଂ ୟାକୁ ନେଇକରି ବିଭିନ୍ନ ସମୟରେ ଆର୍ଟିକଲ ହଉ କି ସିନେମା ହଉ ରିପ୍ରେଜେଣ୍ଟ କରାଯାଇଛି ଫ୍ଲାଇଂ କଫିନ ହିସାବରେ। ତେବେ ତଥାପି ୟାକୁ ଟ୍ରେନିଂରେ ବ୍ୟବହାର କରାଯାଉଥିବାରୁ ୟାର ବ୍ୟବହାର ଅଧିକ ରହିଛି ଏବଂ ଖାସ କରି ଟ୍ରେନିଂ ସମୟରେ ହିଁ, ଯେହେତୁ ଟ୍ରେନିଂ ପାଇଲଟ ମାନେ ଉଡଉଛନ୍ତି, ବହୁତ ସମୟରେ ଆମେ ଦେଖିବାକୁ ପାଉଛେ, ତାହେଲେ ଟ୍ରେନିଂ ପାଇଲଟଙ୍କର ବୋଧହୁଏ କୌଣସି ପ୍ରକାର ଶିଖିବାଗତ ତ୍ରୁଟି ହଉ କିମ୍ବା ବିମାନର କୌଣସି ଯାନ୍ତ୍ରିକ ତ୍ରୁଟି ହଉ, ଏ ପ୍ରକାର ଘଟଣା ଘଟୁଥିବା କଥା କୁହାଯାଉଛି।
ତେବେ ବିକ୍ରମ, ଏଠି ଦେଖନ୍ତୁ, ମିଗ୍ 21 ଏକ କୌଣସି ଛୋଟ ମୋଟ ବିମାନ ନୁହେଁ, ଏହା ସୁପରସୋନିକ୍ ଜେଟ୍ ଗୋଟିଏ। କିନ୍ତୁ ଏହି ସୁପରସୋନିକ୍ ଜେଟ୍ରେ 60 ବର୍ଷ ଭିତରେ ଅନେକ ଫାଇଟର ଜେଟ୍ ଗୁଡ଼ିକରେ ପରିବର୍ତ୍ତନ ହେଲାଣି। ଗୋଟିଏ ଗାଡ଼ିର ମଧ୍ୟ ଯଦି ଆମେ ଦେଖିବା, ଲାଇଫ୍ ସ୍ପାନ୍ ଯଦି ଆମେ ଦେଖିବା, ପାଖାପାଖି 15 ବର୍ଷ ଚାଲିବା ପରେ ତାକୁ ମଧ୍ୟ ଡିସକଣ୍ଟିନ୍ୟୁ କରିବା ପାଇଁ କୁହାଯାଉଛି, ତାକୁ ସ୍କ୍ରାପ୍ କରି ଦିଆଯାଉଛି। କିନ୍ତୁ ଏଠି ଗୋଟିଏ ଫାଇଟର ଜେଟ୍ 60 ବର୍ଷ ଚାଲିବା ପରେ ମଧ୍ୟ ତାକୁ ବାୟୁସେନାରେ ସାମିଲ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବାରମ୍ବାର ଏଥିରେ ଦୁର୍ଘଟଣା ଘଟୁଛି, ତାପରେ ମଧ୍ୟ ଏଥିରେ ଫାଇଟର ଜେଟ୍ ମାନେ ଟ୍ରେନିଂ ଦିଆଯାଉଛି, ପାଇଲଟ ମାନେ ଟ୍ରେନିଂ ନେଉଛନ୍ତି, ଲଗାତାର ଭାବରେ ନିରୀକ୍ଷଣ ହେଉ ବା ଗୁଇନ୍ଦାଗିରି କରିବାର କ୍ଷେତ୍ରରେ ମଧ୍ୟ ତାକୁ ବ୍ୟବହାର କରାଯାଉଛି। ଏମିତି କାହିଁକି କରାଯାଉଛି?
ଦେଖନ୍ତୁ, ବର୍ଷ ବର୍ଷ ଧରି ଏଇ ମିଗ୍ ବିମାନ ଗୁଡ଼ିକ ଭାରତୀୟ ବାୟୁସେନାର ଯୋଉ ଫ୍ରଣ୍ଟଲାଇନ ମୋର୍ଚ୍ଚାକୁ ସମ୍ଭାଳୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁଖୋଇ ଏବଂ ରାଫାଏଲ ଇନକ୍ଲୁଡ କରାଯାଇଥିଲେ ବି ଏବେ ବି ମିଗ୍ ଉପରେ ଭାରତୀୟ ସେନାବାହିନୀ ନିର୍ଭରଶୀଳ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ 2025 ସୁଦ୍ଧା ମିଗ୍କୁ ସମ୍ପୂର୍ଣ୍ଣ ଭାବରେ ବିମାନ ବାହିନୀରୁ ମାନେ ବିଦାୟ ଦିଆଯିବ ବୋଲି। ଏକଥା ମଧ୍ୟ ଧୀରେ ଧୀରେ ତାର ଫେଜିଂ ଆଉଟ ପ୍ରୋସେସ ଆରମ୍ଭ ହୋଇଯାଇଛି ଏବଂ ବୋଧହୁଏ ଆଉ ଆଗାମୀ ବର୍ଷେ 2 ବର୍ଷ ଭିତରେ
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି। ଆମ ଜୟପୁର ପ୍ରତିନିଧି ହିତେନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। हितेंद्र, क्या कुछ जानकारी अभी तक रह रहा है, कितना नुकसान हुआ है और जो दो लोग अभी तक डेथ होने का खबर है, और कोई सूचना है आपके पास?
हाँ, इस मिग 21 फाइटर जेट क्रैश हुआ है। हनुमानगढ़ जिला है ये राजस्थान में, इसका बहलोल नगर गांव है इसके पास में, वहां पे एक मिग 21 फाइटर जेट क्रैश हुआ है और इसमें दो ग्रामीणों की मौत हुई है। जो ये एक घर पर एक जो है एक घर के ऊपर गिर गया था ये मलबा जो है इसका विमान।
तभी ये हादसा कब हुआ और कोई व्यक्ति इस हादसे के बारे में कोई प्रत्यक्षदर्शी है?
करीब 2 घंटे पहले ये हादसा हुआ है। पूरे गांव इसका प्रत्यक्षदर्शी है। गांव के फ्रिंजेस में गिरा है ये, गांव के बाहरी इलाके में गिरा है और एक घर के ऊपर गिरा था जहां 2 व्यक्ति जो है इसमें मारे गए हैं और 2-3 लोग घायल हो गए हैं इसमें। अभी पूरी जानकारी अभी धीरे धीरे डेवलप हो रही है।
तो वायुसेना के कोई अधिकारी अभी घटनास्थल में पहुंचे हैं?
और नहीं, अभी आधिकारिक वर्जन वायुसेना से कोई नहीं आया है और पायलट हालांकि पूरी तरह से सुरक्षित है, वो इजेक्ट हो गया था पहले ही।
हाँ।
हालांकि 2 पायलट बताए जा रहे हैं, हालांकि तो दोनों पायलट अभी सुरक्षित हैं और उनको रेस्क्यू करने के लिए हेलीकॉप्टर भी वहां पहुंच गया है उन खेतों में सेना का। तो ये फिलहाल अभी ये जानकारी है
तो आगे इस घटना की कोई किस तरीके से इसकी तफ्तीश किया जाएगा, कारण क्या रहा था, किस हादसे की वजह क्या है, इसके लिए कोई बैठक बुलाई गई है, कोई टीम गठित किया गया है?
जी। फिलहाल अभी वायुसेना से इस बारे में कोई जानकारी अभी आई नहीं है। हालांकि उन्होंने रेस्क्यू हेलीकॉप्टर भेजा है और इस बारे में अभी कोई इस तरह की जानकारी नहीं मिली है कि वो इस तरह की, हालांकि इंक्वायरीज और वो सारी चीजें तो होंगी ही, ये तो इनका बेसिक प्रोसीजर तो रहता ही है, लेकिन अभी फिलहाल इसकी कोई जानकारी नहीं है कि कब और कैसे होगा ये।
अभी घटनास्थल में स्थिति क्या है?
अभी घटनास्थल पे काफी लोग इकट्ठा हुए हैं और जो है रेस्क्यू किया जा रहा है इन लोगों को, जो पायलट जो इजेक्ट हुए हैं और जो घायल है उनको उपचार के लिए ले जाया गया है।
तो स्थानीय प्रशासन का क्या कहना है, जो लोग घायल हैं उनका चिकित्सा किस प्रकार किया जाएगा?
घायल है उनको स्थानीय, कुछ लोगों को स्थानीय हॉस्पिटल ले जाया गया, 1-2 लोगों को, और जो गंभीर घायल है उनको जिला अस्पताल जो है भेजा गया है हनुमानगढ़ में।
निश्चित रूप से हितेंद्र जी, आप बहुत बहुत धन्यवाद आपका समस्त सूचना के लिए। तो हम प्रतिनिधि रहिଥିଲେ ହିତେନ୍ଦ୍ର ଜୟପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ ଏବଂ ବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ବାୟୁସେନାର ମିଗ୍-21 ବିମାନ ପୁଣି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜସ୍ଥାନରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ 2 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି, କିନ୍ତୁ 2 ଜଣ ପାଇଲଟ ସୁରକ୍ଷିତ ଭାବରେ ବିମାନରୁ ଇଜେକ୍ଟ କରିଯିବା ହେତୁ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ ହେଲିକପ୍ଟର ଯୋଗେ ରେସ୍କ୍ୟୁ କରାଯାଇଛି।